ନମସ୍କାର। ରାଜ୍ୟ କ୍ୟାବିନେଟ ବୈଠକରେ ୩ଟି ବିଭାଗର ୪ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାବିନେଟ ବୈଠକରେ ପାରିତ ହୋଇଛି ଶ୍ରମ ବିଭାଗର ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ଏବଂ କାରଖାନା 1948ର ସଂଶୋଧନ ଆଇନ। ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିବାକୁ ହୋଇଛି ନିଷ୍ପତ୍ତି। ଗୋଟିଏ ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କଲେ ମିଳିବ ଓଭର ଟାଇମ୍। ମହିଳା କର୍ମଚାରୀମାନେ ଇଚ୍ଛା କଲେ ସମ୍ମତିପତ୍ର ଦେଇ କାର୍ଯ୍ୟ କରିପାରିବେ ରାତିରେ। ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବେ ରାଜ୍ୟ ସରକାର। ସେହିପରି ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମିଳିଛି ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ମଞ୍ଜୁରୀ ମିଳିଛି 226 କୋଟି ଟଙ୍କା। 59 ଏକର ଜମିକୁ ନେଇ ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ହେବ ଡିପିଆର୍।
9 ଘଣ୍ଟାରୁ 10 ଘଣ୍ଟାକୁ ଇଏ ବୃଦ୍ଧି କରାଗଲା। ଏକ ପ୍ରତିଷ୍ଠାନରେ କର୍ମଚାରୀଙ୍କର କାର୍ଯ୍ୟପାଳି ଅତି କମ୍ରେ ଅଧଘଣ୍ଟାର ସେଠି ତାଙ୍କର ବ୍ୟବଧାନ ରହିବ, ସେ ରେଷ୍ଟ ନେବ ଏବଂ ପରବର୍ତ୍ତୀ ନିରନ୍ତର ଭାବରେ ସେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ କାମ କରିବ। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ତ୍ରିମାସରେ ତାର ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି ତାହା ହେଉଛି 144 ଘଣ୍ଟା ପର୍ଯ୍ୟନ୍ତ ଇଏ ବୃଦ୍ଧି କରାଗଲା। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହୋଇପାରିବେ। ପ୍ରତିଷ୍ଠାନ ଗୁଡ଼ିକ ଦିନରାତି 24 ଘଣ୍ଟା ଏବଂ ବର୍ଷକୁ 365 ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କର ଖୋଲା ରହିବ। ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ଯେଉଁ ପ୍ରତିବନ୍ଧକ ୟା ଆଗରୁ ଯେଉଁ ଆଇନରେ ଥିଲା, ସେଥିରେ ତାହା ହଟିଯିବ। ଜଣେ ମହିଳା କର୍ମଚାରୀ ସେ ଯଦି ଚାହିଁବ ରାତିରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ, ତାହାର ବିଭିନ୍ନ ବ୍ୟକ୍ତିଗତ କ'ଣ ବି କାରଣ ଥାଇପାରେ, ଦିନବେଳେ ସେ କାମ କରିପାରୁନି ଘର ସମସ୍ୟା କାରଣରୁ, କିନ୍ତୁ ସେ ଯେତେବେଳେ ଚାହିଁବ ଯଦି ମୁଁ ରାତିରେ କାମ କରିପାରିବି, ତାହେଲେ ସେ ଗୋଟେ ଲିଖିତ ସମ୍ମତି ପ୍ରଦାନ କରିବ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁସାରେ ସେ ରାତ୍ରିରେ ମଧ୍ୟ ନିୟୋଜିତ ହୋଇ କାମ କରିପାରିବ। ରାଜ୍ୟ ସରକାର ସେଇ ଅନୁସାରେ ଆବଶ୍ୟକୀୟ ସେ କର୍ମଚାରୀମାନଙ୍କର ଯିବା ଆସିବା, ତାଙ୍କର ସୁରକ୍ଷା, ଏ ସବୁ କଥାକୁ ମଧ୍ୟ ଧ୍ୟାନ ଦେବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁର୍ଗାପୂଜା ଆରମ୍ଭରୁ ଟ୍ରାଫିକ୍ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ସନ୍ଧ୍ୟାରୁ ଅସମ୍ଭାଳ ଜାମ୍ ହେଉଛି ରାଜଧାନୀର ପ୍ରମୁଖ ରାସ୍ତା। ଫଳରେ ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଛନ୍ତି ଗାଡ଼ି ଚାଳକ। ବିଶେଷ କରି ରସୁଲଗଡ଼, ଶହୀଦନଗର, ପୁରୁଣା ଷ୍ଟେସନ ବଜାର, ନୟାପଲ୍ଲୀ ପୂଜା ମଣ୍ଡପ ଆଗରେ ଅଧିକ ଭିଡ଼ ହେଉଛି ଦୃଶ୍ୟମାନ। ପୂର୍ବରୁ ଟ୍ରାଫିକ୍ କଟକଣା ନେଇ କମିଶନରେଟ୍ ପୁଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଥିଲେ ବି ଏବେର ଅବ୍ୟବସ୍ଥାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ।
ଆକ୍ଚୁଆଲି ବର୍ଷା ପାଇଁ ଟିକେ ଜାମ୍ ହୁଏ, ଆପଣ ଜାଣିଥିବେ। ଯେତେବେଳେ ବର୍ଷା ହେବ, ଆଟ୍ ଏ ଟାଇମ୍ ଲୋକମାନେ ଟିକେ ରେଷ୍ଟ ନିଅନ୍ତି, ତାପରେ ହଠାତ୍ ବାହାରିଲା ଟିକେ ଜାମ୍ ହୁଏ। ଆଉ ପ୍ରାୟ ଲୋକମାନେ ଦେଖିବେ ଅଣ୍ଡରପାସ୍ ତଳେ ରେଷ୍ଟ କରୁଥିବେ। ସେଇଥିପାଇଁ ଯେତେବେଳେ ଦୁଇ ତିନିଟା ଲେନ୍କୁ ସେମାନେ ଲୋକମାନେ କଭର୍ କରିଦିଅନ୍ତି, ସେତେବେଳେ ଗୋଟେ ଲେନ୍ରେ ଗାଡ଼ି ଯାଏ ହୁଏ। ସେଇଟା ପାଇଁ ଆମେ ସେ ସଫିସିଏଣ୍ଟ ମୋଟରସାଇକେଲ ପେଟ୍ରୋଲିଂ ଆଉ ଫୁଟ୍ ପେଟ୍ରୋଲିଂ ସବୁ ଦେଇଛୁ ଆମେ, ସେଇଟା ଆଉ ପ୍ରୋବ୍ଲେମ୍ ହେବନି। ଯେହେତୁ ବହୁତ ଜାଗାରେ ଆପଣ ଦେଖିବେ ବହୁତ ମେଢ଼ ପାଖରେ ଆକ୍ଚୁଆଲି ପାର୍କିଂ ନାହିଁ, ସେଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ହେଭି ଭେହିକିଲ୍ସକୁ ଟାଉନ୍ ଭିତରୁ ଛାଡ଼ିବନି। ଆଉ ବେଶୀ ଫୋକସ୍ କରୁଛୁ ପୁରୀରୁ କଟକ ବାଉଣ୍ଡ ବସ୍ ଗୁଡ଼ା ଯେଉଁଗୁଡ଼ା ଆସୁଛି ଆମର ସାମନ୍ତରାପୁର, ରବି ଟକିସ୍, କଳ୍ପନା ଦେଇକି ଯିବ, ସେ ଗାଡ଼ି ଗୁଡ଼ାକ ଆଉ ରସୁଲଗଡ଼କୁ ଛଡ଼ାଯିବନି। ସେମାନେ ପାଣ୍ଡରା, କେଶୁରା ଆଉ ହାଇଟେକ୍ ଦେଇକି ସେମାନେ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ଶହୀଦନଗର ଯେହେତୁ ପୂଜା ଚାଲିଛି, ଭିଡ଼ ଥିବ, ସେଇ ବସ୍ ଗୁଡ଼ାକ ଶହୀଦନଗର ପଟେ ଛଡ଼ାଯିବନି। ଆଉ 2ଟା ପରେ ବି ବସ୍ ଟୋଟାଲ୍ ଚଳାଚଳ ବନ୍ଦ ହେବ। ଆଉ ହେଭି ଭେହିକିଲ୍ସ ଗୁଡ଼ାକ ସେଇଦିନ NH 16ରେ ପିତାପଲ୍ଲୀ ଡାଇଭର୍ଟ ହେବ ଟୁୱାର୍ଡ଼ସ୍ କଟକ, ଆଉ ବାଲିକୁଦା ଡାଇଭର୍ଟ ହେବ ଟୁୱାର୍ଡ଼ସ୍ ପିତାପଲ୍ଲୀ।
କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରେ ହେବ ବୋଲି ନିଷ୍ପତ୍ତି ନେଇଛି ପ୍ରଶାସନ। ଏନେଇ ଉଚ୍ଚ ନ୍ୟାୟାଳୟଙ୍କୁ କରାଯିବ ଅବଗତ। ଆସନ୍ତା 9 ତାରିଖରେ ହେବାକୁ ଥିବା ଉଚ୍ଚ ନ୍ୟାୟାଳୟର ଶୁଣାଣି ବେଳେ ଏହି ନିଷ୍ପତ୍ତି ସମ୍ପର୍କରେ କରାଯିବ ବିଚାର ଉପସ୍ଥାପନ। ନ୍ୟାୟାଳୟଙ୍କ ନିଷ୍ପତ୍ତି ଅନୁସାରେ ବାଲିଯାତ୍ରା ଆୟୋଜିତ ହେବ ବୋଲି ମିଳିଛି ସୂଚନା। ସୂଚନାଯୋଗ୍ୟ ଯେ ପାର୍କିଂ, ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣ ସମସ୍ୟା ଆଦି ଦର୍ଶାଇ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି ପୂର୍ବରୁ ହୋଇଥିଲା ନିଷ୍ପତ୍ତି।
ମୁମ୍ବାଇ ସମେତ ମହାରାଷ୍ଟ୍ରରେ ପ୍ରକୃତିର ତାଣ୍ଡବ। ଗତ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ 10 ଜଣଙ୍କର ହୋଇଛି ମୃତ୍ୟୁ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁସାରେ ବର୍ଷାଜନିତ ଅଘଟଣରେ ନାସିକ ଜିଲ୍ଲାରେ 4, ଧରାଶିବ ଅଞ୍ଚଳରେ 2, ଅହଲ୍ୟାନଗରରେ 2, ଜାଲନା ଓ ୟବତମାଲା ଅଞ୍ଚଳରେ ଜଣେ ଲେଖାଏଁ ଲୋକଙ୍କର ଯାଇଛି ଜୀବନ। ମୁମ୍ବାଇରେ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇଥିବା ବେଳେ ସୃଷ୍ଟି ହୋଇଛି ଟ୍ରାଫିକ୍ ସମସ୍ୟା। ସେହିପରି ରେଳ ଏବଂ ବିମାନ ଚଳାଚଳରେ ବାଧା ନେଇ ସୃଷ୍ଟି ହୋଇଛି ଆଶଙ୍କା। ପାଲଘର ଓ ଅନ୍ୟ କିଛି ଅଞ୍ଚଳରେ ବନ୍ଦ ରହିଛି ବିଦ୍ୟାଳୟ, କଲେଜ। ବର୍ଷା ହେଉଥିବା ଅଞ୍ଚଳରୁ ମହାରାଷ୍ଟ୍ରରେ ପ୍ରାୟ 12,000 ଲୋକଙ୍କୁ ନିରାପଦ ସ୍ଥାନକୁ କରାଯାଇଛି ସ୍ଥାନାନ୍ତରିତ। ଚଳିତ ମୌସୁମୀ ଋତୁରେ କେବଳ ମୁମ୍ବାଇରେ 3000 ମିଲିମିଟର ବର୍ଷା ହୋଇଛି ରେକର୍ଡ। ତାମିଲନାଡୁର କରୁରଠାରେ ଶନିବାର ତାମିଲାଗା ଭେଟ୍ରି କାଝାଗାମ ତଥା ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଦଳାଚକଟା ଜନିତ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଥିବା ବେଳେ ଆହତ ହୋଇ ହାସପାତାଳରେ ଚିକିତ୍ସିତ ହେଉଛନ୍ତି ଶତାଧିକ। ଦଳାଚକଟା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛି ଦଳ। ଏନେଇ ରବିବାର ମାଡ୍ରାସ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଟିଭିକେ। ଦଳାଚକଟା ଜନିତ ମୃତ୍ୟୁ ଘଟଣାର ତଦନ୍ତ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ କିମ୍ବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଦ୍ୱାରା କରାଇଥିବା ପାଇଁ ନିର୍ଦ୍ଦେଶ ଦେବାକୁ ଟିଭିକେ ପକ୍ଷରୁ ଉଚ୍ଚ ନ୍ୟାୟାଳୟ ବିଚାରପତି ଏମ୍ ଧନପାନିଙ୍କୁ କରାଯାଇଛି ନିବେଦନ। 40 ଜଣଙ୍କ ମୃତ୍ୟୁ ଘଟଣାର ବିଚାର ଅଦାଲତ ନିଜ ଆଡୁ କରିବାକୁ ଟିଭିକେର ଓକିଲମାନେ କରିଛନ୍ତି ନିବେଦନ।
செல்ஃபி எடுத்து போட்டா இருக்குது. பேசுற 6:30 மணிக்கு நான் கும்பலா இருக்கு வந்துருங்க அண்ணே, நாங்க பத்திரமா தான் நிக்கிறோம் வந்துருவோம் அப்படின்னாங்க. செய்தி பார்த்துட்டு தான் நானே போனேன். அடுத்த மாசம் கல்யாணம் போயிட்டாங்க, ரெண்டு பேருமே போயிட்டாங்க.
எங்கள் அண்ணன் பையனை ஒரு பையன், ரெண்டு பையன், ஒரு பையன் இறந்துட்டான், பெரிய பையன். சின்ன பையனை காணோம். வீட்டுக்காரம்மா வேற ஐசியூவில் வச்சுருக்காங்க. எங்கள் அண்ணியை வேற. இல்லை, நான் என்னதான் பண்ணுறேனே தெரியல. என் பையனுக்கு கண்ணு பூரா காயமாக இருக்குது.
ପାକିସ୍ତାନ ଅଧିକୃତ କଶ୍ମୀର ତଥା ପିଓକେରେ କରାଯାଉଛି ବଡ଼ ଧରଣର ପ୍ରତିବାଦ ପ୍ରଦର୍ଶନ। ଆଜି ପିଓକେର ଅନେକ ଅଞ୍ଚଳରେ ଆକ୍ରମଣ କରିଛି ଆୱାମୀ ଆକ୍ସନ କମିଟି। ଅନେକ ଅଞ୍ଚଳ ବନ୍ଦ ଆୟୋଜନ କରିବା ସହ ଅବରୋଧ କରିଛି ରାସ୍ତା। ପାକିସ୍ତାନ ବିରୋଧରେ କ୍ରୋଧ ଯୋଗୁଁ ପିଓକେରେ ପ୍ରତିବାଦ କରାଯାଉଛି ବୋଲି ମିଳିଛି ସୂଚନା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପିଓକେରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ ମୁତୟନ କରିଛି ଇସଲାମାବାଦ। ପ୍ରଭାବିତ ଅଞ୍ଚଳରେ ବିଚ୍ଛିନ୍ନ ହୋଇଛି ଇଣ୍ଟରନେଟ୍ ସଂଯୋଗ। ବହୁଦିନ ଧରି ପିଓକେରେ ସଂସ୍କାର ଦାବି କରିଆସୁଛି ନାଗରିକ ସମାଜ ସଂଗଠନ ଏଏସସି। ଦଶନ୍ଧି ଧରି ରାଜନୈତିକ ବୈଷମ୍ୟ ଏବଂ ଆର୍ଥିକ ଅବହେଳାରେ ଶିକାର ହୋଇଛି ପିଓକେ। ଏବେ ଏହା ବିରୁଦ୍ଧରେ ସ୍ୱର ଉଠାଇ ପାକିସ୍ତାନ ସରକାରଙ୍କ ସମ୍ମୁଖରେ 38ଟି ଦାବି ରଖିଛି ଏଏସସି। ଅଧିକାର ପ୍ରଦାନ କର, ନଚେତ ଲୋକଙ୍କ କ୍ରୋଧର ସମ୍ମୁଖୀନ ହୁଅ ବୋଲି କହିଛନ୍ତି ଆୱାମୀ ଆକ୍ସନ କମିଟି ନେତା ଶୌକତ ନୱାଜ ମୀର। 66,000 ଅତିକ୍ରମ କଲା ଇସ୍ରାଏଲ ହମାସ ଯୁଦ୍ଧ ମୃତ୍ୟୁ ସଂଖ୍ୟା। ଏନେଇ ସୂଚନା ଦେଇଛି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମୃତକଙ୍କ ମଧ୍ୟରୁ ଅର୍ଦ୍ଧେକ ହେଉଛନ୍ତି ମହିଳା ଓ ଶିଶୁ। ଗତ 24 ଘଣ୍ଟା ମଧ୍ୟରେ 79ଟି ମୃତଦେହ ଅଣାଯାଇଛି ହସ୍ପିଟାଲ। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ଏହାର ଜବାବରେ ଗାଜା ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଇସ୍ରାଏଲ। ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଗାଜାରେ 66,005 ଜଣଙ୍କ ମୃତ୍ୟୁ ଘଟିବା ସହ 1,68,162 ଜଣ ହୋଇଛନ୍ତି ଆହତ। ଇସ୍ରାଏଲ ଆକ୍ରମଣରେ ଗାଜାର ଅଧିକାଂଶ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି 90% ଲୋକ। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ୱାଶିଂଟନ ଗସ୍ତ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧବିରତି ପାଇଁ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ନେତାନ୍ୟାହୁ ଯୁଦ୍ଧ ନୀତିରେ ପରିବର୍ତ୍ତନ କରିବେ ନାହିଁ ବୋଲି ଦେଇଛନ୍ତି ସୂଚନା। ପାକିସ୍ତାନକୁ ହରାଇ ପୁଣି ଥରେ ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତ। ଏସିଆ କପ୍ 2025ର ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ କରିଛି ପରାସ୍ତ। ହେଲେ ଏସିଆ କପ୍ ଚାମ୍ପିୟନ ହେବା ପରେ ବି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମୋହସିନ ନକଭିଙ୍କ ଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଭାରତୀୟ ଦଳ। ଏହାପରେ ଟ୍ରଫି ଆଉ ପଦକ ତାଙ୍କ ହୋଟେଲ ରୁମ୍କୁ ନେଇଯାଇଥିଲେ ମୋହସିନ ନକଭି। ଏଥିସହ ସେ କହିଥିଲେ ଯେ ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିବାର ନାହିଁ କୌଣସି ଆବଶ୍ୟକତା, ଯାହାକୁ କଡ଼ା ଭର୍ତ୍ସନା କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ସେ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଏପରି କାର୍ଯ୍ୟ ଅତି ନିନ୍ଦନୀୟ। ଯଦି ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ସେ ଏହାକୁ ତାଙ୍କ ହୋଟେଲକୁ ଫେରାଇ ନେବା ଉଚିତ। ଏପରି କରିବା ଖେଳର ନିୟମ ବିରୁଦ୍ଧରେ ଥିଲା। ସେ ଆହୁରି କହିଛନ୍ତି ଯେ ଭାରତ ଏକ ଦେଶ ସହିତ ଯୁଦ୍ଧ କରୁଛି, ସେହି ଦେଶର ଜଣେ ନେତାଙ୍କ ଠାରୁ କେମିତି ଟ୍ରଫି ଗ୍ରହଣ କରିବୁ? ଆମେ ଏପରି ଜଣେ ବ୍ୟକ୍ତିଙ୍କ ଠାରୁ ଟ୍ରଫି ଗ୍ରହଣ କରିପାରିବୁ ନାହିଁ, ଯିଏ ଆମ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଥିବା ଏକ ଦେଶକୁ କରୁଛି ପ୍ରତିନିଧିତ୍ୱ। ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ବ୍ୟକ୍ତି ଆମ ଦେଶକୁ ଦିଆଯିବା ଟ୍ରଫି ଏବଂ ପଦକକୁ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଯଥାଶୀଘ୍ର ଟ୍ରଫିକୁ ଭାରତକୁ ଫେରାଇ ଆଣିବାକୁ କରୁଛୁ ଦାବି। ଅନ୍ୟପଟେ ଏହି ଘଟଣାକୁ ନେଇ ପାକିସ୍ତାନକୁ ଟ୍ରଫି ଚୋର ବୋଲି କହିବା ଆରମ୍ଭ କଲେଣି ଅନେକ ଲୋକ। ଏଥର ଫିକା ପଡ଼ିପାରେ ପାର୍ବଣ, କାରଣ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ ଅକ୍ଟୋବର 1ରୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରାଯାଉଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।